ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଛକାପଞ୍ଝା ଭିତରେ ନାମାଙ୍କନ ଦାଖଲ ପାଇଁ ଆସିଲେନି ବିପ୍ଳବ ପାତ୍ର ଗୋଷ୍ଠୀ। ବିପିନ ପ୍ରଧାନ ଗୋଷ୍ଠୀ ଭିତରେ ଉତ୍ସାହ, ରାଲି କରି କଲେ ଶକ୍ତି ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। ଘର ପାଇବାରୁ ବଞ୍ଚିତ ଗ୍ରାମାଞ୍ଚଳର 8 ଲକ୍ଷରୁ ଅଧିକ ହିତାଧିକାରୀ। ଗ୍ରାମସଭା ଦ୍ୱାରା ତାଲିକାରୁ ଦିଆଯାଇଛି ବାଦ। ସିକିମରେ ବାଦଲ ଫଟା ବର୍ଷା, ତିସ୍ତା ନଦୀରେ ମାଡ଼ି ଆସିଲା କାଦୁଅ ମିଶା ପାଣି। ବ୍ୟାପକ କ୍ଷତିଗ୍ରସ୍ତ ଲାଚେନ ଉପତ୍ୟକା। ସେନା ଶିବିର ଛାରଖାର, ଭାସିଯାଇ 23 ଯବାନ ନିଖୋଜ, ଉଦ୍ଧାର ପାଇଁ ଅପରେସନ ଜାରି। ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ଜଳସ୍ତର। ସେପଟେ ବିପଦ ସଂକେତ ଟପିଲା ଜଳକା ନଦୀ। ମଥାନୀଠାରେ 6.32 ମିଟରରେ ପ୍ରବାହିତ ହେଉଛି ଜଳ। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ନିଧିପଣ୍ଡା ରେଳ ଧାରଣା ନିକଟରେ ଭାସିଲା ମାଟି ଅତଡ଼ା। ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ଅପ୍ ଲାଇନ୍ରେ ଧୀରେ ଗତି କରୁଛି ଟ୍ରେନ୍। ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଘରେ ଇଡି ଚଢ଼ାଉ। ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଏ ମାମଲାରେ ପୂର୍ବରୁ ଗିରଫ ହୋଇ ଜେଲରେ ଅଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଖୋଲିଲା ଭୁବନେଶ୍ୱର ୟୁନିଟ୍ 1 ହାଟ। ବିଏମ୍ସି ଅଧିକାରୀଙ୍କ ସହ ଆଲୋଚନା ପରେ ହାଟ ଖୋଲିଲା ବ୍ୟବସାୟୀ ସଂଘ। ପାର୍କିଂ ସମେତ ଜବରଦଖଲ ଏବଂ ବିଭିନ୍ନ ଦାବି ନେଇ ଗତ ଗୁରୁବାରଠାରୁ ବନ୍ଦ ଥିଲା ବଜାର। ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। 40 ବର୍ଷରେ ଓଡ଼ିଶାର ନମ୍ବର 1 ଦୈନିକ ଖବରକାଗଜ ସମ୍ବାଦ। କନକ ନ୍ୟୁଜ୍ ପୂରଣ କଲା ସଫଳତାର 14 ବର୍ଷ।